ଏ ବାବୁଙ୍କୁ ଟିକେ ଦେଖନ୍ତୁ। ବାବୁ ପୋଷ୍ଟମାଷ୍ଟର ନା ଡିଲର? ଖୁଚୁରା କାରବାର କରି ଏବେ ଚର୍ଚ୍ଚାରେ ଡିଲର। ଖାଉଟି ବିଭାଗର ଚଢ଼ାଉ ବେଳେ ଧରାପଡ଼ିଲେ ପୋଷ୍ଟମାଷ୍ଟର। ସାଲେପୁର ବ୍ଲକର ଖୁଚୁରା ସାମଗ୍ରୀ ବଣ୍ଟନ ଓ ଷ୍ଟକରେ ଅନିୟମିତତା ଅଭିଯୋଗରେ ସିଜ୍ ହେଲା ସମସ୍ତ ସାମଗ୍ରୀ। ଖାଉଟି ଧାରାରେ ମାମଲା ରୁଜୁ କରିବା ସହ ଜଣେ ବିକ୍ରେତା ଦୀର୍ଘ ବର୍ଷ ଧରି ପୋଷ୍ଟମାଷ୍ଟର ଥାଇ ବି କିଭଳି ଏତେ ବର୍ଷ ଧରି ଖାଉଟି ସାମଗ୍ରୀ ବିକ୍ରି କରିଛନ୍ତି, ଏନେଇ ଚଢ଼ାଉ ପରେ ସିଭିଲ ସପ୍ଲାଇ ଡାକ ବିଭାଗକୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି ବିଭାଗ। ସ୍ଥାନୀୟ ସୁଦୁଖଣ୍ଡ ପଞ୍ଚାୟତର ବାବାଜୀ ଚରଣ ବାରିକ, ଓଡ଼ାସିଂ ପଞ୍ଚାୟତର ସନ୍ତୋଷ ସେଠୀ ଓ ଭାଗ୍ୟଧର ପ୍ରଧାନ ଅତି ଆଶ୍ଚର୍ଯ୍ୟଜନକ ଭାବରେ କିଭଳି କେନ୍ଦ୍ର ସରକାରଙ୍କଠାରୁ ଦରମା ପାଇ ମଧ୍ୟ ରାଜ୍ୟ ସରକାରଙ୍କ ଖାଉଟି ବିଭାଗର କାର୍ଯ୍ୟ କରୁଛନ୍ତି, ତାହା ଯୋଗାଣ ଅଧିକାରୀଙ୍କୁ ପଚାରିବାରୁ ସେ ଏହାର ତଦନ୍ତ କରୁଛନ୍ତି ବୋଲି କହିଛନ୍ତି।
ଆମକୁ ଏଇ ବାବଦରେ ଗୋଟେ କମ୍ପ୍ଲେନ୍ ଆସିଥିଲା, ତାଙ୍କ ପଞ୍ଚାୟତରୁ କିଛି ଲୋକଙ୍କ ଦ୍ୱାରା କମ୍ପ୍ଲେନ୍ ଆମେ ପାଇଥିଲୁ, ଯେଉଁଟାକି କଲେକ୍ଟରଙ୍କ ତତ୍ତ୍ୱାବଧାନରେ ସେ ଟିମ୍ ଆସିଥିଲା କଟକରୁ। ସେମାନେ ଆସିକି ତତ୍ତ୍ୱାବଧାନ, ତାଙ୍କର ଯେଉଁ ତତ୍ତ୍ୱାବଧାନରେ କଲେକ୍ଟରଙ୍କର, ସବ୍ କଲେକ୍ଟରଙ୍କର ଆମେ ଦେଖିବାକୁ ପାଇଲୁ ଯେ ସେଇ ଯେଉଁ ଅଛନ୍ତି ଡିଲର ଜଣେ ଭାଗ୍ୟଧର ପ୍ରଧାନ କହିକି, ସିଏ ପୋଷ୍ଟାଲରେ ବି ଜବ୍ କରୁଛନ୍ତି, ଡିଲରସିପ୍ ବି ନେଇଛନ୍ତି। ତେଣୁ ତାଙ୍କର ଯେଉଁ ପୋଷ୍ଟାଲ ଜବ୍ର କ୍ରାଇଟେରିଆ କ'ଣ, ଆମେ ତାଙ୍କୁ ପୋଷ୍ଟାଲର ଯିଏ ଅଛନ୍ତି ଇନ୍ସପେକ୍ଟର ତାଙ୍କୁ ଆମେ କ୍ଲାରିଫିକେସନ୍ ମାଗିବୁ। ଆଉ ସିଏ ଯଦି କ'ଣ କ୍ଲାରିଫିକେସନ୍ ଦେଉଛନ୍ତି, ପୋଷ୍ଟାଲର କ୍ରାଇଟେରିଆ କ'ଣ, ସେ ଭିଲେଜ ପୋଷ୍ଟମାଷ୍ଟର ଅଛନ୍ତି କି ଫୁଲ୍ ଟାଇମ୍ ଅଛନ୍ତି, ସେ ଜିନିଷ ଆମେ ଦେଖିଲା ପରେ ତାଙ୍କ ଏଗେନଷ୍ଟରେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା ସେଇଟା ସପ୍ଲାଏ। ଦୁଇଟି ମାନେ ଜବ୍ରେ ସେ ଥାଇକି କାମ କରୁଥାନ୍ତି, ତାହେଲେ ତାଙ୍କ ଏଗେନଷ୍ଟରେ ମେ ବି ସସ୍ପେଣ୍ଡ ହେଇପାରନ୍ତି, ଲାଇସେନ୍ସ ରଦ୍ଦ କରାଯାଇପାରେ। ତେଣୁ ଏସବୁ ଜିନିଷ କାର୍ଯ୍ୟାନୁଷ୍ଠାନ ତାଙ୍କ ଏଗେନଷ୍ଟରେ ଗ୍ରହଣ କରାଯାଇପାରେ, ଯଦି ଆମେ ପାଇଲୁ ସେଭଳି ପ୍ରମାଣ କିଛି ତାଙ୍କ ଏଗେନଷ୍ଟରେ।
ମୁଁ ତ ଡିପାର୍ଟମେଣ୍ଟ ଲୋକ ନୁହଁ। ପ୍ରଥମତଃ ଆମର ଟ୍ରାନ୍ସଫର୍ ଏକରେ ନାହିଁ, ଦୁଇରେ ପେନସନ୍ ନାହିଁ ଏବଂ 65 ଆଗେ ଥିଲା, ଆମେ ଆଖି ଦେଖିବା ପର୍ଯ୍ୟନ୍ତ କାମ କରୁଥିଲେ ଏଇ ଡିପାର୍ଟମେଣ୍ଟରେ। ଯେତେବେଳେ ଦୃଶ୍ୟ କମିଯାଏ ସେ ତାଙ୍କୁ ବାହାର କରିଦିଆଯାଏ, ନୂଆ ରଖାଯାଏ। କିନ୍ତୁ ଏବେ ସେ କରିଛନ୍ତି 65 ବର୍ଷ ପରେ ବାହାର କରିଦେଉଛନ୍ତି। ଆଉ ତେଣୁ ଏଇଟା ଡିପାର୍ଟମେଣ୍ଟାଲ ନୁହଁ। ଏଥିରେ କାମ କରିକି ଆମେ ଡିପାର୍ଟମେଣ୍ଟାଲ ପରୀକ୍ଷା ଦେଉ। ଆମର ପେନସନ୍ ନାହିଁ ଏବଂ 98 ମସିହାରେ ଜଏନ୍ ମୁଁ କଲିଣି। ମୋ ଡିଲରସିପ୍ ହେଉଛି 78 ମସିହାରୁ। ତା ପୂର୍ବରୁ ବି, ତାପରେ ଏଇଟା ଜଏନ୍, ତାପରେ ବି ସେମାନେ ଥରେ ମାଗିଥିଲେ ସୋକଜ ମୋତେ। ତାପରେ ମୁଁ ରିପ୍ଲାଏ କରିଥିଲି, ଆମ ଡିପାର୍ଟମେଣ୍ଟ ଲେଖିଦେଇଥିଲା, ସେ ଚିଠି ବି ଅଛି। ତେଣୁ କିଛି ନାହିଁ, ସମସ୍ୟା ନାହିଁ।
ଆପଣଙ୍କର କିଛି ସମସ୍ୟା ହେଇନଥିଲା?
ସେ ଡିପାର୍ଟମେଣ୍ଟ ଲେଖିଥିଲା, ସେମାନେ ଏନି ବିଜନେସ୍ କରିପାରିବେ।
ଏବେ କାହିଁକି ଆପଣଙ୍କ ଏଗେନଷ୍ଟରେ ବାରମ୍ବାର କାହିଁ ଅଭିଯୋଗ
ବାରମ୍ବାର 100% ପବ୍ଲିକ୍ ମୋ ଉପରେ ସନ୍ତୋଷ, କାରଣ ଯେହେତୁ ସକାଳୁ ସନ୍ଧ୍ୟା ମୁଁ ଏଠି ପ୍ରେଜେଣ୍ଟ ରହୁଛି, ସର୍ଭିସିଂ ଦେଉଛି।
କିଏ କିଏ ଅଭିଯୋଗ କରୁଛନ୍ତି?
ବିଭିନ୍ନ ଯିଏ ମୋର ବ୍ୟକ୍ତିଗତ ଶତ୍ରୁତା ନେଇକି କରୁଛନ୍ତି କିମ୍ବା ଦଳୀୟ ଦୃଷ୍ଟିରେ କିଏ କ'ଣ କରିଥାଇପାରନ୍ତି।
ଏହା ଯଦି ସତ୍ୟ ପ୍ରମାଣିତ ହୁଏ, ତାହେଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛି ବିଭାଗ। ଅନ୍ୟପଟେ କୌଣସି ବେଆଇନ କାର୍ଯ୍ୟ କରୁନାହାନ୍ତି ବୋଲି କହିଛନ୍ତି ସମ୍ପୃକ୍ତ ଖୁଚୁରା ବିକ୍ରେତା। ସାଲେପୁରରୁ ଯଜ୍ଞେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, A1 Odisha.